ସାଇବର ଠକେଇର ଶିକାର ହେଲେ ଅବସରପ୍ରାପ୍ତ କର୍ମଚାରୀ। ପାଟକୁରା ଥାନା ବଙ୍ଗାଳପୁର ନୂଆଶାସନ ଗାଁର ଅବସରପ୍ରାପ୍ତ କର୍ମଚାରୀ ପ୍ରହଲ୍ଲାଦ ଦାସ ସାଇବର ଠକେଇର ଶିକାର ହୋଇଛନ୍ତି। ବ୍ୟାଙ୍କରେ କରିଥିବା ଫିକ୍ସ ଡିପୋଜିଟ୍ 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ଜୁଲାଇ ମାସରେ କିଛି ସାଇବର ଠକ ପ୍ରହ୍ଲାଦଙ୍କୁ ଫୋନ୍ କରି ଏକ OTP ମାଗିଥିଲେ। କୋଡ୍ ନଦେଲେ ଫିକ୍ସ ଡିପୋଜିଟ୍ ଆକାଉଣ୍ଟ ହୋଲ୍ଡ କରିଦେବେ ବୋଲି ଧମକ ଦେଇଥିଲେ ଠକ। ପ୍ରହ୍ଲାଦ କୋଡ୍ ଦେଇନଥିଲେ। ଘଟଣା ସମ୍ପର୍କରେ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ମ୍ୟାନେଜର କୌଣସି ପଦକ୍ଷେପ ନେଇନଥିଲେ। କିନ୍ତୁ 4 ଦିନ ତଳେ ପ୍ରହ୍ଲାଦଙ୍କର 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ଗାୟବ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ନିଜ ଟଙ୍କା ଫେରସ୍ତ ପାଇବା ପାଇଁ ଦାବି କରିବା ସହିତ ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଅଭିଯୋଗ କରି ପ୍ରହ୍ଲାଦ ଓ ତାଙ୍କ ପୁଅ ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ମେସେଜ ଆସିଲା, ମୋ ଫିକ୍ସ ଡିପୋଜିଟ୍ରୁ ତ 8 ଲକ୍ଷ ଟଙ୍କା ପଳେଇଛି। ବ୍ୟାଙ୍କ ମ୍ୟାନେଜରକୁ ପଚାରିଲା ବେଳକୁ ବ୍ୟାଙ୍କ ମ୍ୟାନେଜର କହୁଛି, ତମେ ଫିକ୍ସ ଡିପୋଜିଟ୍ରୁ ଲୋନ୍ ନେଇଛ। ମୁଁ କହିଲି, ଆପଣଙ୍କ ପାଖରେ ମୋର ଆକାଉଣ୍ଟ ଅଛି, ଆପଣଙ୍କ ପାଖରେ ମୋର ଫିକ୍ସ ଡିପୋଜିଟ୍ ଅଛି, ଆପଣ ମୋତେ କହିଦେଲେ ଫିକ୍ସ ଡିପୋଜିଟ୍ରେ କେହି ହାତ ମାରିପାରିବେନି, ତାହେଲେ ଫିକ୍ସ ଡିପୋଜିଟ୍ ଅରିଜିନାଲ ସାର୍ଟିଫିକେଟ୍ ମୋ ପାଖରେ ଅଛି, କେମିତି କିଏ ହାତ ମାରିଲା? ମୁଁ ଥାନାରେ ଯାଇକି ଏଫଆଇଆର ଦେଇକି ଆଇଛି।
ଏଇ ଆମର ବାପାଙ୍କ ପାଖକୁ 2 ଦିନ 3 ଦିନ ତଳେ ମେସେଜ ଆସିଲା। ବାପା ଯେତେବେଳେ ଯାଇ ବ୍ୟାଙ୍କ ମ୍ୟାନେଜର ସହିତ ପରାମର୍ଶ କଲେ, ମ୍ୟାନେଜର କହିଲେ ଆମେ ଏ ବିଷୟରେ କିଛି ଜାଣିନୁ, ଆପଣ ବଡ଼ ଫୋନ୍ ଧରୁଛନ୍ତି, ଆପଣ କ'ଣ ଭୁଲ ଭାଲ ଟିପି ଦେଇଛନ୍ତି। ବାପା କହିଲେ ବିଲକୁଲ ନୁହଁ, ମୁଁ ବହୁତ ସଚେତନ, ମୁଁ ଜାଣିଛି ଏ ବିଷୟରେ, ମୁଁ ବିଲକୁଲ କିଛି କେଉଁ ଟପିକ୍, ମୁଁ ତ ଫୋନ୍ପେ ଗୁଗୁଲ୍ ପେ କିଛି ବ୍ୟବହାର କରେନି, ଆଉ ହ୍ୱାଟ୍ସଆପ୍ ଛଡ଼ା ମୁଁ କିଛି ହ୍ୱାଟ୍ସଆପ୍ ବି ମୁଁ ଜାଣିନି ଭଲକି, ତେଣୁ ମୁଁ ଏ ବିଷୟରେ କିଛି ଜାଣିନି। ମ୍ୟାନେଜର କହିଲେ ଯେ ନାଇଁ, ଆପଣଙ୍କର କେଉଁଠି ମିସ୍ ଅଣ୍ଡରଷ୍ଟାଣ୍ଡ ହେବାରୁ ପଇସା 8 ଲକ୍ଷ ଟଙ୍କା କଟିଯାଇଛି।